ନିର୍ଭୟା ମାମଲା ଦୋଷୀ ପବନ ଗୁପ୍ତାର କ୍ୟୁରେଟିଭ ପିଟିସନ ସୁପ୍ରିମକୋର୍ଟରେ ଖାରଜ। ଫାଶୀଦଣ୍ଡକୁ ଆଜୀବନ କାରାଦଣ୍ଡରେ ବଦଳାଇବାକୁ ହୋଇଥିଲା ଆବେଦନ। ପବନ ପାଖରେ ଅଛି ରାଜକ୍ଷମାର ବିକଳ୍ପ। ଆସନ୍ତାକାଲି ଫାଶୀ ପାଇଁ ପୂର୍ବରୁ ଧାର୍ଯ୍ୟ ହୋଇଛି ତାରିଖ। ମାଲକାନଗିରିରେ ବେଧଡ଼କ ଚାଲିଛି କଇଁଛ କାରବାର। ଆନ୍ଧ୍ର ଓ ତେଲେଙ୍ଗାନାରୁ କାଲିମେଳା ଅଞ୍ଚଳକୁ ହେଉଛି ଚାଲାଣ। କାମ କରୁଛି ଅନ୍ତରାଜ୍ୟ ରାକେଟ। ଚୁପ୍ ବସିଛି ବନ ବିଭାଗ। ଅମାନିଆ ଚାଳକଙ୍କୁ ସାବାଡ଼ କରିବାକୁ ରାଜ୍ୟରେ ଚାଲିଛି ଟ୍ରାଫିକ୍ ଧରପଗଡ଼। ଭୁବନେଶ୍ୱରରେ ଦୁଇଟି କଲେଜ ବସ୍କୁ 51,000 ଟଙ୍କା ଫାଇନ୍ ସହିତ ସିଜ୍ କଲେ ପରିବହନ ଅଧିକାରୀ। ଫିଟନେସ୍, ରେଜିଷ୍ଟ୍ରେସନ ଓ ପଲ୍ୟୁସନ ସାର୍ଟିଫିକେଟ୍ ନଥିବାରୁ କାର୍ଯ୍ୟାନୁଷ୍ଠାନ। ଦୀଘା ମୁହାଣରୁ ଧରାପଡ଼ିଲା ପ୍ରାୟ 900 କିଲୋର ମଗର ମାଛ। ସମୁଦ୍ରରୁ ଧରିଲେ ମତ୍ସ୍ୟଜୀବୀ। ମାଛ ଦେଖିବାକୁ ଲୋକଙ୍କ ଭିଡ଼। 20,000 ଟଙ୍କାରେ ହେଲା ନିଲାମ। କୋରାପୁଟ ଜିଲ୍ଲା ଜୟପୁରରେ ବିସ୍ଫୋରକ ବୋଝେଇ ଟ୍ରକ୍ ଜବତ। ଗାଡ଼ିଟି ହାଇଦ୍ରାବାଦରୁ ମାଲକାନଗିରି ଯାଉଥିବା ବେଳେ ଜବତ କଲା ଟାଉନ ଥାନା ପୋଲିସ। ଦୁଇ ଅଟକ। କଟକ ଏସ୍ସିବି ସମ୍ପ୍ରସାରଣ ପାଇଁ ଆଜିଠାରୁ ପୁଣି ଉଚ୍ଛେଦ ଆରମ୍ଭ। ଚୁନଭାଟି, ରାଣୀହାଟ, ମଙ୍ଗଳାବସ୍ତି, ତାଳଦଣ୍ଡା କେନାଲ ବସ୍ତି ଉଚ୍ଛେଦ କରୁଛି ପ୍ରଶାସନ। ଏହି ପର୍ଯ୍ୟାୟରେ ଭଙ୍ଗାଯିବ 95ଟି ଘର। ପୁଣି ଅଦିନିଆ ବର୍ଷା ଆଶଙ୍କା। ଆସନ୍ତାକାଲିଠୁ 8 ଯାଏଁ ରାଜ୍ୟରେ ଲାଗି ରହିବ ବର୍ଷା। 24 ଘଣ୍ଟା ପାଇଁ ପାଞ୍ଚଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପାଣିପାଗ ବିଭାଗର ପୂର୍ବାନୁମାନ, 4 ଓ 5 ତାରିଖରେ ବଢ଼ିବ ବର୍ଷାର ପରିମାଣ।